Hello friends and good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଆସିକି 8:30 ହେଲେଣି। ତ ମିଷ୍ଟିକୁ ମୁଁ ଆଜି ଗାଧେଇ ଦେଇଛି ଜଲ୍ଦି, କାହିଁକିନା ବାପା ବୋଉ ଗାଁକୁ ଏବେ ସାଙ୍ଗେ ସାଙ୍ଗେ ପଳେଇଲେ, ତ କିଛି କାମ ନଥିଲା। ତ ସେଥିପାଇଁ ତାକୁ ଗାଧା ଗାଧି କରି ତା କାମ ସାରିଦେଲି। ତ ଦୁଇ ଭାଇ ଆସୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ମିଷ୍ଟି ଗାଧେଇକି ଏଠି ବସି ଦେଖନ୍ତୁ ବେଡ଼ ଅବସ୍ଥା କ'ଣ କରିବ। ମୋର ସବୁ କାମ ସରିଗଲାଣି। ରୋଷେଇ ଘର ବି ସଫାସଫି କରିଦେଲି, ଘର ଦ୍ୱାର ଓଳିଆଓଳି କରିଦେଲି। ଆଉ ରୋଷେଇ ସାରେ ହାପି ଆସିଲେ କ'ଣ ସାଧା ହେବ ଗୁରୁବାର, ତ ଆସିଲେ ସେମାନେ କ'ଣ ରୋଷେଇ କରିବି। ତ ଲେଟ୍ରେ ରୋଷେଇ ହେବ, ଲୋଡ଼ା ବେଶୀ ବି ଟାଇମ୍ ହେଇନି, 9ଟା ହେଇଛି। ତ ମିଷ୍ଟିର ବି ସବୁ କାମ ସରିଗଲାଣି, ଟିକେ ଫୁଲେଇ ହେଉଛି। ତ ମୁଁ ଏକୁଟିଆ ଅଛି, ତ ତାକୁ ଏମିତି ଗେହ୍ଲା କରିବି, ସେଥିପାଇଁ ବେଶୀ ଫୁଲେଇ ହେଉଛି। ଆଉ ଭିଡ଼ିଓଟା ଲାଷ୍ଟରେ ଦେଖନ୍ତୁ, ଦେଖନ୍ତୁ ଆଜି ଦିନ ସାରା କେମିତି କ'ଣ କାମ ଚାଲିଛି। ଆଉ କ'ଣ କହିବୁ?
ପାଣି ପିଇବେ।
ଏଇଟା ହେଉଛି ଆମ ବାରି ବେଲ। ତ ସେଇଟା ଏବେ 4:15 ହେଲାଣି, ତ ସେଇଟା ପଣା କରିବି। ବଢ଼ିଆ ବାସ୍ନା ଅଛି। ଏଇବାର ଏତିକି ବାହାରିଲା। ତ ଖରାବେଳେ ଆଉ ବ୍ଲଗ୍ କରିପାରିନି, କାହିଁକିନା ଖାଇକି ଶୋଇପଡ଼ିଥିଲେ। ଆଉ ଖରାବେଳେ ସେମିତି କିଛି କରିନଥିଲେ, ଡାଲି, ଆଳୁ ଭର୍ତ୍ତା, ବଡ଼ିଚୁରା କରିଥିଲି। ସେମାନେ ସାର୍ଙ୍କର, ହାପିଙ୍କର ଅଣ୍ଡା ଆମଲେଟ୍ ଖାଇଥିଲେ। ଆଉ ଝିଅ ଏବେ ଶୋଇଛି। ଆଉ ମୁଁ ଘରର ସବୁ କାମ ସାରି ସାରିଲିଣି, ଘର ଓଳିଆଓଳି ସବୁ କରିସାରିଲିଣି, ଲୁଗାପଟା ବି ସବୁ ଭାଙ୍ଗି ସାରିଲିଣି। ଖାଲି ବାହାରଟା ଅଛି ଓଳେଇବି। ତ ସେତିକି ସରିଲେ ମୋ କାମ ସରିଲା। ଏବେ ବେଲ ପଣା ଟିକେ ପିଇଦେବା। ଖରାଦିନ ପାଇଁ ବେଲ ପଣା ସବୁଠାରୁ ଭଲ, ପେଟ ଥଣ୍ଡା ରହିବ। ଆମ ବାରିରେ ଗୋଟେ ବଡ଼ ବେଲ ଗଛଟା, ତ ବହୁତ ସାରା ବେଲ ଫଳେ। ମରିଚ କଲମି।
ଙ୍କର ଏଇଟା ହେଉଛି ମୋର। ସାର୍ ନାହାନ୍ତି, ତ ବାହାରକୁ ଯାଇଛନ୍ତି, ତ ଆସିଲେ ସେ ପିଇବେ। ତ ଯାଉଛି ଆଗ ହାପିଙ୍କୁ ଦେଇକି ଆସିବି, ତାପରେ ମୁଁ ପିଇବି। ଭଲ ଅଛି, ବାସ୍ନା ବି ଅଛି। ଫାଇନାଲି ଏବେ ଚା ଧରିଦେଲା। ଏଠି ଦେଖନ୍ତୁ, ରୋଷେଇ ଘର ପୁରା ପରିଷ୍କାର ଅଛି। ଏଠି ଖାଲି କ୍ଷୀର ଗରମ କରି ରଖିଛି, ଏଇଟା ଫୁଟା ପାଣି। ଏଇଟା ରାତିରେ ତଡ଼କା କରିବି, ତ ସେଥିପାଇଁ ତଡ଼କାଟା ବତୁରେଇକି ରଖିଛି। ରାତିରେ ଚକୁଳି ଆଉ ତଡ଼କା। ତ ଗୁରୁବାର ମୁଁ ଭାତ ଖାଏନି, ରୁଟି ଖାଏ ଆଉ ପିଠା ଖାଇଥିବି ଆଜି। ଚାଲନ୍ତୁ ମିଷ୍ଟି। ଏଠି ଦେଖିପାରୁଥିବେ, ଶୋଇଛି, ନିଦ ପଳେଇ ଅନା ଅନା ହେଉଛି। ତ ତା ବାପା କୋଳରେ ଶୋଇଥିଲେ, ସେ ତାଙ୍କର କାମରେ ଗଲେ, ତାକୁ ଶୋଇଲି ଏମିତି। ନା ଉଠୁନୁ, ଏ ଧନ, ଉଠିବୁନୁ? ଉଠିବନି? ଆଉ ଛୋଇ, ଆଉ ଛୋଇ? ହଁ, ଶୋଇପଡ଼। ଖାଇବନି? ଆଉ ବେଲ ପଣା ପିଇବ? ତ ଏଇଠି ଦେଖିପାରୁଥିବେ, ଆମ ଅଗଣାଟା ବି ଭଲସେ ଅଳିଆ ଅଳି କରିଦେଇଛି। ତ ଏବେ ସବୁ କାମ ସରିଗଲା, ଏବେ ଚାଲନ୍ତୁ ବାରିଆଡ଼କୁ ବୁଲିବାକୁ ଯିବା। ତ ଏଇଠି ମୁଁ ଆସିଛି ବାରିଆଡ଼କୁ ବୁଲିବାକୁ। ତ ସବୁ କାମ ସାରି ସାରିଲାଣି, ତ ବସି ବସି ଭଲ ଲାଗିଲାନି। ମୋ ଝିଅ ହାପି ପାଖରେ ଅଛନ୍ତି, ତ ମୁଁ ଟିକେ ଆସିଲି ବାରିଆଡ଼େ ବୁଲିବାକୁ। ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ସାରା ଫୁଲ ଦେଖାଉଛି, ବହୁତ ସାରା କେଳି କୁସୁମ ଫୁଲ ଫୁଟିଛି, ଏଇଠି ଦେଖିପାରୁଥିବେ। ଆଉ ଏଇଟା ଆଉ ସବୁ ହାପି ଲଗେଇଛନ୍ତି। ତ ଦେଖିପାରୁଥିବେ କେତେ ସାରା ଫୁଲ, ସୁନ୍ଦର ବି ଦେଖାଯାଉଛି। ତ ଏଇଟା ହେଉଛି ଆମ କୁନି ବାରିଟା। ଏଇଟା ଦେଖିଥିବେ ସଜନା ଗଛ, ଏଥର ଗଛ ଭାଙ୍ଗିଗଲା, ହେଲେ ବହୁତ ସାରା ସଜନା ଗଛ, ସଜନା ଛୁଇଁ ଫଳି। ତ ଏବେ ହାପିଙ୍କର ଝିଅର ଏବେ ବାହାରିଲେ ବୁଲିବାକୁ। ତ ହାପି ତା ପାଇଁ ନୂଆ ଡ୍ରେସ୍ ଆଣିଥିଲେ, ତ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧି ଚାଲିଲେ ବାହାରକୁ, ତ ବୁଲିକି ଆସିବେ। କିନ୍ତୁ ଗାଡ଼ି ନାହିଁ ବୋଲି ଫେରିକି ଆଇଲେ। ତ।